ଜୟ ମା ରକ୍ଷାକାଳୀ। ମା ରକ୍ଷାକାଳୀ ଯୁବକ ସଂଘ ଟୋକା ସବୁ ଖୁସି ତ? ଚାଲ, ଆଜି ଧୂଳି ଉଡ଼ିବ। ଲକ୍ଷେ ହାତୀ ଲକ୍ଷେ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଚାଲ। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମେ ଆସିକି ଜାଗାରେ ପହଞ୍ଚିଲି, ମା ରକ୍ଷାକାଳୀଙ୍କର କଥା ଶୁଣିଲି ଏବଂ ସବୁଠାରୁ ଆପଣମାନେ ଟିକେ ପାଟି କରିବେନି ଭାଇମାନେ, ପ୍ଲିଜ୍ ପ୍ଲିଜ୍। ଆପଣମାନେ ହେଉଛନ୍ତି ଅର୍ଗାନାଇଜର, ଆପଣ ଚୁପ୍ କରିବା ଲୋକ। ଆପଣ ଆଉ ଆଉ ହେଲେ ରଖିବ ଲୋକ ଯେ ରଖିବ, ରଖିବା ଲୋକ ଯଦି ମାରିବେ କ'ଣ କରିବ? ତେବେ ଗାଁର ନାଁ ରାମେଶ୍ୱରପୁର, ମାନେ ରାମ ହେଉଛନ୍ତି ଈଶ୍ୱର, ରାମେଶ୍ୱର। ଏବଂ ଆପଣ ଶୁଣିଥିବେ ଯେ ଗୋଟେ ଜଣେ ବୁଢ଼ା ଥିଲେ, ଅଜାମିଳ ତାଙ୍କ ନାଁ। ଅଜାମିଳ ମହାପାପୀ, ଏତେ ପାପ କରିଥିଲା, ଆପଣ 1.5 ଲକ୍ଷ ଖଣ୍ଡେ ଅଖାର ପୁରେଇକି ସେ ପାପ ରଖିଥିଲା। କିନ୍ତୁ ତା ପୁଅ ନାଁଟି ସେ ଦେଇଥିଲା ନାରାୟଣ। ଯେତେବେଳେ ମଲା ବେଳେ କ'ଣ ଗୋଟେ କଥାର ରାଗିକି ପୁଅକୁ ଏ ନାରାୟଣ କହିଲା, ପ୍ରାଣ ଛାଡ଼ିଗଲା। କିନ୍ତୁ ସେ ଯମପୁରକୁ ଗଲା ନାହିଁ, ସ୍ୱର୍ଗକୁ ଗଲା। କାହିଁକି ନା ଗଲାବେଳେ ନାରାୟଣ କହିଦେଇଥିଲା। ବୁଝିପାରିଲେ ତ? ସେଇଥିପାଇଁ ଲୋକମାନେ ତାଙ୍କ ପିଲା ଛୁଆଙ୍କ ନାଁ, ଠାକୁର ପାଖର ନାଁ ରଖୁଛନ୍ତି। ଆଜିକାଲି ତ ଆଉ ନାହିଁ ଗୁଡି ପୁଚୁଲୁ ପି କୁ ପେ। ଏଟା ପିଲାଙ୍କ ନାଁ ସରସ୍ୱତୀ ନ, ସରସ୍ୱତୀ, ପାର୍ବତୀ, ନାରାୟଣ, ମହେଶ୍ୱର। ଏବେ କାଳେ ଦିନକୁ ସେଗୁଡ଼ା ଟ୍ରାଡିସନାଲ। ଏବେ ମହେଶ୍ୱର, ମହେଶ, ମହେଶ, ଖାଲି ମାହି କିରେ, ମାହି ନା ମାଇ। ତେବେ ଯାହା ବି ହଉ, ଇଏ ଜାଗାଟା ନାଁ ହଉଛି ଏମିତି ଯେ ପୁଅ ଯୋଉମାନେ ଆଜିକାଲି ପିଲା ତାଙ୍କର ଛୁଆ ପିଲାଙ୍କ ନାଁ ଦେଇପାରୁନାହାନ୍ତି ଠାକୁରଙ୍କ ନାଁ, ଏ ଗାଁ ନାଁଟାକୁ ବି ଜପିଦେଲେ ତାଙ୍କ ଆତ୍ମା ସ୍ୱର୍ଗକୁ ପଳେଇବ, କାରଣ ରାମେଶ୍ୱରପୁର। ସର୍ବପ୍ରଥମେ ମା ରକ୍ଷାକାଳୀଙ୍କୁ ପ୍ରଣାମ କଲି, ତାପରେ ରାମେଶ୍ୱର ମାଟିକି ପୁର ମାଟିକି ପ୍ରଣାମ କରୁଛି ଏଇଥିପାଇଁ ଯେ ଇଏ ହଜାର ହଜାର ବର୍ଷ ତଳର ଇତିହାସକୁ ସାଙ୍ଗରେ ଧରିକି ବୁଲୁଛି ଏ ଗାଁ। ଅବଶ୍ୟ ଆପଣଙ୍କ ଗାଁ କଥା ଆପଣଙ୍କୁ କହିଲେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିଲା ଭଳିଆ କଥା, ତଥାପି କଳା ପାହାଡ଼ ମୁକୁନ୍ଦ ଦେବଙ୍କ ଭଳିଆ ଘଟଣା ଏ ଜାଗାରେ ଘଟିଛି। ତେଣୁ ଆଜି ଗୋଟେ ଐତିହାସିକ ମାଟି ରାମେଶ୍ୱରପୁର ମାଟିରେ ପାଦ ଦେଇଥିବାରୁ ସର୍ବପ୍ରଥମେ ଏ ମାଟିକି ବି ମୋର କୋଟି କୋଟି ପ୍ରଣାମ। ହଜାରେ ଜାଗାକୁ ଯାଇଛି, ହଜାରେ ଲୋକଙ୍କୁ ମୁଁ ଯାଇ ଦେଖେ କମିଟିରେ ମୁଁ ପଚାରେ, ଆଜ୍ଞା ଆପଣଙ୍କର ଏଠି କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ? ଗୋଟେ ଗୋଟେ ଜାଗାରେ ଆଣିକି 8 ଜଣଙ୍କ କାଗଜ ନାଁ ଲେଖିକି ଲେଖିଦେବେ, ଏତିକି ନାଁ କହିବ ଆମ secretary, president, vice president, extra secretary, ଇଏ ପଇସା ରଖୁଛି, ଇଏ ଉପଦେଷ୍ଟା, ଇଏ ତମକୁ ଡାକିଛି, 12ଟା ଖଣ୍ଡେ ନାଁ କହନ୍ତି। କିନ୍ତୁ ଆସିକି ଆଜି ଏ କମିଟିରେ ମୁଁ ଯେତେବେଳେ ପଚାରିଲି ଆପଣଙ୍କର କମିଟି କେତେ ବର୍ଷ ହେଲାଣି, କ'ଣ କଥା, କହିଲେ ମା ରକ୍ଷାକାଳୀଙ୍କର ଅରିଜିନାଲ ପୀଠ, ତେଣୁ ଇଏ କହିହେବନି କେତେ ଦିନଙ୍କର କଥା ହେଲା। ତ ଆମର ଏଇ ମୁଁ କହିଲି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ ଆପଣଙ୍କର? ଜଣେ ଭାଇ ମତେ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ସେ କହିଲେ ନା ନା ନା, ମତେ କହିଲେ ପପୁ ବାବୁ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ 200 ବର୍ଷର ଗୋଟେ ଅନୁଷ୍ଠାନ ଆମେ ଚଳେଇକି ଆସିଛୁ, ଆମେ କେମିତି କହିବୁ ଆଜ୍ଞା ଆମେ କରି ପକେଇଛୁ ବୋଲି? ଆଜିକା ପିଲା ଆମେ ଗଲୁ, ପୁଣି ୟା ପରେ ଆଉ ଗୋଟେ ଟୋକା ବ୍ୟାଚ୍ ଆସିଲେଣି, ସେମାନେ ସମ୍ଭାଳିବେ, ତାପରେ ତାଙ୍କ ବ୍ୟାଚ୍ ସମ୍ଭାଳିବେ। ତେଣୁ ଏ ଅନୁଷ୍ଠାନରେ ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ମୁଁ କହିଲି, ତଥାପି କାହାକୁ ମାନ ଦିନା ଯଦି ଅତି ସେମିତି ବାଧ୍ୟ କରୁଛନ୍ତି, ତାହେଲେ ଆମର ସୁଦର୍ଶନ ବାବୁଙ୍କ ନାଁ ଏବଂ ଅନିଲ ବାବୁଙ୍କ ନାଁ କହିଦେବେ। ଭାରି ଖୁସି ଲାଗିଲା, ଏଭଳିଆ ଅନୁଷ୍ଠାନ ସହଜରେ ମିଳେ ନାହିଁ। ଏଇ ଓ ମଲା, ତମେ ମୋ ଠାରୁ ତମକୁ ବେଶୀ ଦେଖିଲେଣି। ତେବେ କମିଟିର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଯଥାମାନ୍ୟ ଦେଲି ଏବଂ ଆପଣମାନେ ଆଜି ଏତେ ଭଲ ପାଇବା ବହୁତ କମ୍ ଜାଗାରେ ମିଳେ, ଏତେ ସଂଖ୍ୟାରେ ଆପଣମାନେ ବସିଛନ୍ତି ଏବଂ ଏତେ ଡିସିପ୍ଲିନଲି ବସିଛନ୍ତି ଯେ ତାଳି ଫାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା, ନା, ଗୋଟେ କେଡ଼େ ଭଲ କଥାଟେ କହୁଥିଲି, ହୁଡ଼ରେ ଦେଲେ ସାଙ୍ଗେ। ମୁଁ କହିଲି କେତେ ଶୃଙ୍ଖଳିତ, ତାଳି ମାରୁନ, ସାଙ୍ଗେ ସାଙ୍ଗେ ପିଟିକି ଗୋଟେ ମୋତେ ବେଇଜ୍ଜତ କରିଦେଲି କି ଆପଣମାନେ। ତେବେ ଯାହା ବି ହଉ, ଉପସ୍ଥିତ ମୋ ଠାରୁ ବୟସରେ ଯେତିକି ବଡ଼ ଅଛନ୍ତି, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ମା ରକ୍ଷାକାଳୀଙ୍କୁ ଯେମିତି ଆପଣ ଚୈତ୍ର ମାସରେ ପୂଜା କରନ୍ତି, ସେମିତି ଆପଣଙ୍କୁ ପ୍ରଣାମ କରୁଛି। ଏଇଠୁ ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ, ହବ କି ନା? ନା, ଏଠି ମୁଁ କଥା କହିବି, ଗୋଟେ କମେଡି ଫମେଡି ଗୀତ ଫୀତ କରିବା ନା, ମୁଁ ଯାଇକି ଭାଇ ଗୋଡ଼ ଦେଖେଇଲ, ଭାଉଜ ଲୋ ଫଡ଼ିଆ କାଇଁ, ଗୋଟେ ଟାଇମ୍ ହେଇଯିବନି। ତେଣୁ ଏଇଠୁ ଦେଇଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅ ସବୁ ଟୋକା। ଓ ଭାଉଜ, ଗୋଟେ ମଜା କଥା ମାର୍କ କରିବ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 60, 65, 70 ବର୍ଷର ବୁଢ଼ାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। କହିବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମତେ କଣ ମଉସା କହୁଥିବେ, ଯାଉଥିବେ ତ ବାପୁକୁ କହିବୁ। ହଁ ନା ନା?
ବୁଢା କିଏ? ଯୋଉଗୁଡ଼ାକ ଛପର କୁଟା ପଚିଗଲାଣି, ଆଉ ଯୋଉଟା କଳା କୁଟା ସବ ଟୋକା। ଯେତିକି ହାତ ଟେକିଲେ ମୋ ଭାଇମାନଙ୍କୁ ହାତ ଗଲା, ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି, ଭଉଣୀମାନେ ହାତ ହଲେଇ ଦେଲେ ସବୁ। ହଁ, ବାସ୍, ତମେ ଭଉଣୀ ହାତ ଟେକିଲ। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଶୋଇ ପଡ଼ିଥିଲ ବୋଧେ। ତେବେ ଯାହା ବି ହଉ, ଏବଂ ସମସ୍ତଙ୍କୁ ଭାରି ଖୁସି ଲାଗିଲା। ଆକ୍ଚୁଆଲି ଆଗରୁ ଗାଁ ଗହଳିରେ କୋଉଠି ପ୍ରୋଗ୍ରାମଟେ ହବ, କ'ଣ ଗୋଟେ ହବ, ଝିଅ ପିଲା ହାତ ଟେକିବେନି, ଝିଅ ପିଲା ହସିବେନି, ଝିଅ ପିଲା ତାଳି ମାରିବେନି, କାଳେ କିଏ କହିବ ନା। ସେ ଯୁଗକୁ ବାଘ ଖାଇଲାଣି। ଆଜି ମୋ ଭଉଣୀମାନେ ହାତ ଟେକିକି ଦେଖେଇଦେଲେ, ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାର ପ୍ଲିଜ। ଏବଂ 2015 ପରେ ଯୋଉ ଚିଙ୍ଗିଡ଼ି ସବୁ ଜନ୍ମ ହୋଇଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା ସବୁ, ହଁ, ହସିଦେଲ ଟିକେ। ଭାଉଜ ଯିଏ ରୁହ, କଥା ନ ବୁଝିକି ହସିବନି। 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ ଯୋଉମାନଙ୍କ ଘରେ ଅଛନ୍ତି, ସେମାନଙ୍କୁ ଯାଇକି ପଚାରନ୍ତୁ, ଏବେକା ଛୁଆ ନାକେ ନାକେ ପାଣି ପିଉଛନ୍ତି ବାପା ମା।
5G network.
ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍, ଡାଏଲ୍ଡ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏଇ ଟିକେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଟିକେ ଇନଷ୍ଟାଗ୍ରାମ, ଝିଅମାନେ ଏଇ ଯୋଉ ଗିଲି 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 ଏତିକି ଛାଡ଼ିଦେଲା ପରେ ବଡ଼ ଆଉ କିଛି ଜାଣିନ। କିନ୍ତୁ ଏବେକାର ପିଲା ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ ଥରେ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଇଏ ଛୁଆ। ହଁ ନା ନା? ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ। ହଁ ନା? ଆଉ ଗୋଟେ ଏଇଟା ପରୀକ୍ଷାରେ ପଡ଼ିବ, ଇମ୍ପୋର୍ଟାଣ୍ଟ, ସିରିୟସ୍ ବୋଲି ଭାବିବେ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ସେଇ ଜିନିଷ ଗୁଡ଼ା ଛୁଆ ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ବାପା ମା ବସିଛନ୍ତି, ଛୁଆଟା ବସିଛି, ଟିଭିର ଦେଲା, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସଜା, ତୁ ଏଇଭଳିଆ ଛୁଆ ଦବା କଥା, ଟିଭି ବାଲା ଏଇଭଳିଆ ଆଡ଼ ଦବୁ କହୁଥିବେ। ସେଇଭଳିଆ ଛୁଆ କହିବ, ମା ମା, ଏଇଟା କ'ଣ? ବାପା ମା, ବାପା ଚୁପ୍, ଯାଉ ତମେ ମାଷ୍ଟର ପାଠ ଦେଇକି ପାଠ କରିବୁ। ମା କହିବ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ଇଏ ଯୋଉ ଟିଙ୍ଗିରି ପଲକ ବସିଛନ୍ତି, ଏଗୁଡ଼ା ମଣିଷ ମୋ ମା, ଏଇଗୁଡ଼ାକୁ ମୋର ଜୀବନ ଡର। ହଠାତ୍ ଦିନେ ଏଇଟା ଏଇ ଯୋଉ କରୋନା ଛୁଟି ପଡ଼ିଗଲା, କରୋନା ଛୁଟି ପଡ଼ିଗଲା, ମୋ ପୁଅ ଆସିକି କ୍ଲାସ 8ରେ ପଢ଼ିଲାଣି, ଶଳାଟି ସବୁବେଳେ ଘରେ ରହିଲା, କୁଆଡ଼େ ଗଲା ନାହିଁ। ତା ମୋବାଇଲ ଖଣ୍ଡେ ଥିବ ମାନେ ସେଇଠି। ଏଟା ଆମେ ସ୍ୱାମୀ ସ୍ତ୍ରୀ ଟିକେ ଭଲ ମନ୍ଦ କଥାବାର୍ତ୍ତା କେତେବେଳେ କ'ଣ, ସିଏ ସବୁବେଳେ ତୁ ଗୋଟେ ଯାଉନୁ କୁଆଡ଼େ ଗୋଟେ ଯା ଗଲା ବି ନାହିଁ। ଦିନେ ରାତି 11:30 ଖଣ୍ଡେ ମିସେସ୍ ଶୋଇଛି, ମୁଁ ଶୋଇଛି, ସିଏ ଶୋଇଛି। ହଠାତ୍ ମୁଁ ଟିକେ ସେପଟକୁ ଉଠିଗଲି ମିସେସ୍ ସାଇକି ଦେଇକି। ରାତିରେ ମୁଁ ଦେଖିଲି ପୁଅ ଶୋଇ ପଡ଼ିଲାଣି। ମୁଁ କହିଲି, ଆଉ ଚାଲୁନୁ ଆଜି ଟିକେ ଟ୍ରେନରେ ବୁଲାବୁଲି କରିବା। ତ ସ୍ତ୍ରୀ କହିଲା, ହଁ ଚାଲୁନୁ। ମୁଁ କହିଲି, ଲୋକାଲ ଯିବା ନା ଏକ୍ସପ୍ରେସରେ ବୁଲିବା? ସିଏ କହିଲା, ଆଗେ ଲୋକାଲରେ ଦେଖିବା, ଯଦି ଭଲ ଲାଗିବ ଏକ୍ସପ୍ରେସ ଛାଡ଼ିକି ଯିବା। ଆଉ ଏତିକି କହିଛି, ହଠାତ୍ ପୁଅ ଉଠି ପଡ଼ିଲା, କହିଲା, ବାପା, ଟ୍ରେନ୍ ଏକ୍ସପ୍ରେସରେ ଯାଉ କି ଲୋକାଲରେ ଯାଉ, ପ୍ୟାସେଞ୍ଜର ଡିଷ୍ଟର୍ବ କରିବନି। ଯାଉ। ମାନେ ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ କ'ଣ ତାଙ୍କ ବ୍ରେନ୍। ଇଲେକ୍ସନ ସମୟରେ ଏଇଟା ଗୋଟେ ଆପଣମାନେ ବୁଝିବେ, ଚାଲାକିଆ ଲୋକ, ଭଲ କଥା ଏଇଟା ଶୁଣନ୍ତୁ, ଗୋଟେ କମେଡିରେ ନେବେନି, ଦାମିକିଆ କଥା। ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା, କ'ଣ କହିଲ, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା, ସରକାର କ'ଣ? ବାପା କହିଲେ, ଏଇଟା ଯୋଉ ବୁଝିଲୁ ବୁଝିଲୁ କହୁଛୁ, ସରକାର ଜାଣିନ ବେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ସେଇ କଥା କହୁନ। ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନ, ସରକାର ଜାଣିନ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଶୁଣୁ, କହିଲୁ ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ବୁଝିଲୁ? ପୁଅ କହିଲା, ହଁ। ମୁଁ ଯୋଉ ଟଙ୍କାଟା ଆଣୁଛି ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମମି କରୁଛି, ତା ମା। ବାପା କହିଲେ, ତ ମାମା ହଉଛି ସରକାର, ଯିଏ ଖର୍ଚ୍ଚ କଲା। ପୁଅ କହିଲା, ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ଦେଇ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ପଇସା ନେଉଛି କର୍ମଚାରୀ, ମୁଁ ଶଳାଜି ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ, ରାଗୁଛୁ କାହିଁ? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତି 12:30 ଗୋଟେ, ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ବଡ଼ଟା ଯୋଉଟା ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା ଲୋ କହିକି ଗଲା।
ଦେଖିଲା ବାପା ମାମା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। କଣ କୁଆଡ଼େ ଗଲା କହି ମନ ଦୁଃଖରେ ଅଛି। ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଗୁରୁ ଫୁସୁରୁ ଫାସୁରୁ ଦଉଛି। ଇଏ ବୁଝିଗଲା ବାପା ସେଟିଂ। ଆଉ ତାପରେ ଆସିକି ଦେଖିଲା ଆଉ ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ସମସ୍ତେ ଯେତେବେଳେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଆଜିକାଲିଆ ପିଲା କହିଲା, ବାପା, ତମେ କାଲି ମତେ କହିଲ ଦେଶ କଣ, ସରକାର କଣ? ବାପା କହିଲେ, ହଁ, ମୁଁ କିନ୍ତୁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା ତା ବ୍ରେନ୍। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ କଥା କହିଲେ ରହୁଛନ୍ତି ନବମ ଶ୍ରେଣୀ, କ୍ଲାସ 9ରେ ସାର୍ ପାଠ ପଢଉଥିଲେ ହିଷ୍ଟ୍ରି, ଇତିହାସ। ଆରେ ଅନେକ ପିଣ୍ଟୁ ଗୋଟେ ଛୁଆ, ତା ଜୀବନରେ କେବେ ସ୍କୁଲ ଆସେନି, ମନ ହେନେ ପଳେଇ ଆସେ, ପଳେଇ ଆଇଛି। ଆଉ ସାର୍ କହିଲେ, ଗୋଟେ ନବମ ଶ୍ରେଣୀରେ ପାଠ ପଢିଲୁନି, ଅଷ୍ଟମ ଶ୍ରେଣୀ ଯାଇ ସିନା ବେଞ୍ଚ ଡେସ୍କ ପାସ୍ ସୁବିଧା ଥିଲା, ମେଟ୍ରିକ ପରୀକ୍ଷା ତୁ ଦବୁ ଜାଣିଛୁ ଟି? କହିଲା, ହଁ, କ'ଣ ହେଇଛି କହୁନାହାନ୍ତି। ସାର୍ କହିଲେ, କହିଲୁ ଶିବାଜୀ କିଏ? ଇତିହାସ କ୍ଲାସ। ସିଏ କହିଲା, ସାର୍ କିଏ? ସାର୍ କହିଲେ, ବେ ଶିବାଜୀ କିଏ? ଇଏ କହିଲା, ସାର୍ ସିଏ କିଏ? ସାର୍ କହିଲେ, ମାରିବି ମୁହଁକୁ ବେ, ତୁ ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣିନୁ ଶିବାଜୀ କିଏ? କହିଲା, ନା। ମତେ ଏଗୁଡ଼ା ମୁଁ ଯୋଉଟା ମୋ ବଞ୍ଚିଲା ଟାଇମରେ କହୁନ, ମୁଁ ଜନ୍ମ ହବା ଆଗରୁ ସେ ଲୋକଗୁଡ଼ା ନାମ ମନେ ରଖିବି? ମତେ କହିବ ବାବୁସାନୀ କିଏ, ମୁଁ କହିବି। ଅନୁଭବ କିଏ, ସବ୍ୟସାଚୀ କିଏ। ମତେ ପଚାର ସନି ଲିଓନି କିଏ, ମଲ୍ଲିକା ସାରାବତୀ କିଏ, ମୁଁ କହିବି। ଆଉ ତମେ, ସାର୍ କହିଲେ, ଭାଇ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ, ନବମ ଶ୍ରେଣୀରେ ପାଠ ପଢିଲୁଣି, ବହିରେ ଧ୍ୟାନ ଦେ, ପଢାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ଇଏ ପିଲା ସାର୍ଙ୍କୁ କହିଲା, ସାରେ। ସାର୍ କହିଲେ, କ'ଣ? ନା ସାର୍, ପିଣ୍ଟୁ କିଏ? ସାର୍ କହିଲେ, କିଏ? ପିଣ୍ଟୁ। ସାର୍ କହିଲେ, ମୁଁ ଜାଣିନି। ସୁନୀଲ? ସାର୍ କହିଲେ, ମୁଁ ଜାଣିନି। ବଗୁଲା? ସାର୍ କହିଲେ, ମୁଁ ଜାଣି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ରଖ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଇଏ ଟୋକା ସବୁ କିଏ। ମାନେ କୋଉ ଗୋଟେ ବାଟରେ ଆଜିକାଲି ଛୋଟ ପିଲାଙ୍କୁ ଆପଣ କହିକି ପଳେଇବେ, ଚାନ୍ସ ନାହିଁ। ଛୋଟ ପିଲାଙ୍କ ନାଁରେ କହିଲା ବେଳେ ଆପଣମାନେ ହସୁଛନ୍ତି, କାରଣ ପଚାରନ୍ତୁ କଣ, ପଚାରନ୍ତୁ କଣ କାରଣ? ଆପଣମାନେ ଭଦ୍ରଲୋକ। ମାନେ ଆଜିକାଲିଆ ଟୋକା ହାତ ଟେକିଲେ ସବୁ ଅଧା ଚାଲିଗଲ, ସେତେବେଳେ ବହୁତ ଟେକିଥିଲ। ଆଚ୍ଛା, ଇଏ ଭାଉଜ ରାଣ ପକେଇ କହିବେ, ଯୋଉ ହାତ ଟେକିଲେ ଟୋକା ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲି, ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ଦେଖିଛନ୍ତି? ଗୋଟେ ମନ୍ତ୍ର ସେଥିରେ କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା କଲେ ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କମ, ଏଇ ବାଳୁଙ୍ଗା ଦଳ ମୋ ମନ୍ତ୍ର ବେଶୀ ବଜାଇଲେ। କହିବି ଟିକେ, ଶୁଣିବେ କି? ପୁରୁଣା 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 ପାଠ, F major. Hello hello. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକେବାରେ ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆଦି ଗୋତ୍ରସ୍ୟ ପାଇକ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା ଆଇଲା ରଙ୍ଗିଲା ଟୋକା, ଦେଖିଛନ୍ତି? ମାନେ ବାଳୁଙ୍ଗା ଟୋକା ସୁପର ଡୁପର ହିଟ୍ ହେଇଗଲା। ମୁଁ କହିଲି ଟୋକାଙ୍କୁ ଭଲ ଲାଗୁଛି। ନେକ୍ସଟ ରଙ୍ଗିଲା ଟୋକା, ଯିଏ ଦେଖିଥିବେ ଜାଣିଥିବେ। ରଙ୍ଗିଲା ଟୋକାରେ ଭିଲିଆନ କିଏ କହିଲେ? ମାନେ ଓଡ଼ିଶାକୁ ଯିଏ 30 ବର୍ଷ ଧରିକି ହିରୋ ହେଇକି କଣ୍ଟ୍ରୋଲ କରିଛନ୍ତି, ପୁଚୁଇ ଗାଲି ଫ୍ୟାସନ ବାଲି, ସିଏ ଭିଲିଆନ। ହିରୋ କିଏ? ମୁଁ, ସେନ୍ତେରା ପପୁ। ତା ବାଦ ବି ଫିଲ୍ମ ସୁପର ଡୁପର ହିଟ୍। ସେ ଫିଲ୍ମ ଯିଏ ଦେଖିଥିବେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ଦେଖିଛନ୍ତି? ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୋଟି ନେବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ପୁରା ଜାଣନ୍ତୁ ବାସୁମତୀ ଅରୁଆ ଚାଉଳ ଭଳିଆ ଗଡ଼ିଛନ୍ତି, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ। ସିଏ ଝିଅକୁ ମୁଁ ମନେ ମନେ ପ୍ରେମ ଭଲ ରଙ୍ଗିଲା ଟୋକା। ତାପରେ ମୁଁ କହିନି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଆଉ କ'ଣ ଟୋକା ରହିଲେ? ତାପରେ ଭାବିଥିଲି ଅଭଦ୍ର ଟୋକା ଦେବି ମୁଁ ନା ଶୋଧିବି ଟୋକା ବେଶୀ ହେଇଯିବ। ତାପରେ ମୁଁ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଜାଗାରେ କୋଉ କୋଉ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ? ଇରେ ଭାଇ, କହିଦେଇଛି 315 ମାଡ଼, 651 ଥାନା କେସ୍, କ'ଣ କଲା ସିଏ? ସେ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏଫ୍ ମାଇନରରେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ?
ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ହସି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନ ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତାଚିକେଡ଼ା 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 ତାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ପାଣି ଦେଇଗଲା ନଡ଼ିଆ ତେଲ, ଆହା ଦେଇଗଲା ନଡ଼ିଆ ତେଲ। ଝିଲ ନଈ କୂଳକୁ ଗାଧେଇ ଗଲି, ଝିଲ ବାସନ ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ପୋଡ଼ା ହେଇଗଲା ନଡ଼ିଆ ତେଲ, ଆହା ନଡ଼ିଆ ତେଲ, ନଡ଼ିଆ ତେଲ, ପୋଡ଼ା ହେଇଗଲା ନଡ଼ିଆ ତେଲ। ଓ ଗରମ ଅଡ଼ିଏନ୍ସ ରାଣ। ମୁଁ ଆଜି ପ୍ରୋଗ୍ରାମ ଫୋଗ୍ରାମ ବନ୍ଦ, ମୁଁ ଏକା। କାହିଁକି ଆଜି ଦେଖନ୍ତୁ ଅର୍କେଷ୍ଟ୍ରା ସୁରତରଙ୍ଗ, ମୁଁ ଆଗେ ହେଇଟା ପଢ଼ି ଦେଇଥାନ୍ତି କିନା ଅର୍କେଷ୍ଟ୍ରା ନାଁ କହି। ଅର୍କେଷ୍ଟ୍ରା ସୁରତରଙ୍ଗ ଏ ଗ୍ରୁପ ସହିତ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ପ୍ରୋଗ୍ରାମ କରେ ଏବଂ କଟକ ଭୁବନେଶ୍ୱରରେ ଯଦି ଦୁଇ ତିନିଟା ଭଲ ଗ୍ରୁପ ବାଛିବେ, ସେଇ ଭିତରୁ ଏଇ ଗ୍ରୁପଟି ଗୋଟେ। ଏବଂ ଖୁସି ଲାଗିଲା ଜାଣି ଯେ ଏ ଜାଗାକୁ 5 ବର୍ଷ ହେଲାଣି ରେଗୁଲାର ଆସୁଛନ୍ତି। ଏଇଭଳିଆ ଗୋଟେ ଚମତ୍କାର ଗ୍ରୁପ ପାଇଁ ଗୋଟେ ଜୋରଦାର ତାଳି। ଯଦି ଖରାପ କରୁଥାନ୍ତେ ସେକେଣ୍ଡ ବର୍ଷ ଆସିନଥାନ୍ତେ, ହଁ ନା ନା? 5 ବର୍ଷ ହେଲାଣି ଆସୁଛନ୍ତି ମାନେ ଇଏ ଜାଣନ୍ତୁ ଆପଣଙ୍କ ମନ ଜାଣିକି ଠିକ ମାଲ ଦଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ବୋର ହଉନାହାନ୍ତି ତ? ଏତିକି କହି ମୁଁ ବିଦାୟ ଯିବିନି ତ? ତାହେଲେ ମୁଁ ତିନିଥର ଖଣ୍ଡେ କହିବି ଯିବି ଯିବି ବୋଲି। ମୁଁ ମଝିରେ ମଝିରେ ହଠାତ୍ କହିବି ପଳେଇବି, ଆପଣ କହିବେ ନା ଆଉ ସେ କାହିଁକି କାହିଁକି କହୁଛ କୁହ ଭାଇ, କାହିଁକି ପଚାରନ୍ତୁ। ମୁଁ କହିଲି ପଳେଇବି, ତାର ତିନି ଚାରିଟା କାରଣ ଅଛି। ପ୍ରଥମ କାରଣଟା ହେଉଛି ଯେ ମୁଁ କହିଲି ଏଡ଼େ ସୁନ୍ଦର ଗ୍ରୁପ ସୁରତରଙ୍ଗ, ସେ ଗ୍ରୁପରେ ସେ ଭିତରେ ବସିଛନ୍ତି ଆହୁରି 15 କଳାକାର। ମୁଁ ଯଦି ଏଠି ଦେଢ଼ ଘଣ୍ଟା ଗପିବି, ସିଏ କହିବେ ପପୁ ମା କ'ଣ ଦ୍ୱିତୀୟ ଜାଳିଛି, ଆମେ କ'ଣ ପାଣିରେ ମୁତିଛୁ? ଆରେ ସିଏ ଆସିକି ଦେଢ଼ ଘଣ୍ଟା କରିବ କ'ଣ? ଆମକୁ ଏତେ ଲୋକ ଦେଖିଲେ ଆମକୁ କ'ଣ ଗାଇବା ଲାଗି ଇଚ୍ଛା ହଉନି? ସେଇଥିପାଇଁ ମୁଁ କହିଲି ପଳେଇବି। ଆପଣ କହିବେ ନା, ତା ମାନେ ସେମାନେ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ହଉଛି ଏକ କାରଣ। 2 ନମ୍ବର କାରଣ କ'ଣ? ଏ ମାଇକ୍ରୋଫୋନଟା ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଏ ମାଇକ୍ରୋଫୋନ ଆଗରୁ ଗୋଟେ ତାର ନାଗୁଥିଲା। ଧର ସାଉଣ୍ଡ ଭାଇ ହା ସେଠି କୋଉଠି ସାଉଣ୍ଡ ଭାଇ ହା ସେଠି ତା ଯୋଉ ଏଟା କିମ୍ବା ଯାତ୍ରା ହା ସେଠି ଥିବେ, ଗୋଟେ ତାର ଲାଗିଥିବ ଏଠି, ମନେ ପଡୁଛି? ଆଗରୁ ତାର ଲାଗା। ଉଦାହରଣ ଦଉଛି ଭାଇ, ଟିକେ ଇକୋ ଦେଲ। ଯାତ୍ରାରେ ହଉ କି ଅର୍କେଷ୍ଟ୍ରାରେ ହଉ, ଆଗରୁ ଯେତେବେଳେ ତାର ଲାଗିଥିଲା ମେଲୋଡି କେମିତି କରନ୍ତି ଭାଇ, ଟିକେ ଦେଲ ଇକୋ ଟିକେ ଦେଲ। ହ୍ୟାଲୋ, तार दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना, ଏ ଯୋଉ ନା କହିଲା ତାର ଶୁଣିଲେ खुश रहना। ସେଇ ଯୋଉ ତାର ଲାଗିବା ଟାଇମରେ ଇକୋ କାଟି ଦିଅନ୍ତୁ ଭାଇ। ସେ ତାର ଲାଗା ଟାଇମରେ ମୁଁ ଯେତେବେଳେ ଷ୍ଟେଜକୁ ଆସେ, ସେ ସାଉଣ୍ଡ ଭାଇ ମୋତେ ମାଇକ୍ରୋଫୋନ ଦେଲା ବେଳେ କହିବେ ପପୁ 10 ମିନିଟ୍ ଗପିକି ପଳେଇ ଆସିବ। ସିଏ ଜାଣିନାହାନ୍ତି ପପୁର ଥରେ ଆରମ୍ଭ ହେଲା ମାନେ ବନ୍ଦ ହବ ନାହିଁ। ଆଚ୍ଛା, ସିଏ 10 ମିନିଟ୍ କହିଛନ୍ତି, ସମ୍ଭାଳି ଯିବେ। 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ।
ମାନେ ମୁଁ ଆଜି ରାମେଶ୍ୱରପୁରର ଏଇ ମା ରକ୍ଷାକାଳୀ ଯୁବକ ସଂଘର ଯୋଉ କାର୍ଯ୍ୟକର୍ତ୍ତା ମାନେ ଆଜି ଏମିତି କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ ମୁଁ ଦେଖିବୁ ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତତେ କ'ଣ କହିଲା 10 ମିନିଟ୍ ୟା ପରେ ଚେୟାର ଫିଙ୍ଗିବେ। ମୁଁ ସେତେବେଳକୁ କହିକି ପଳଉଥିଲି, ବୁଝିପାରିଲ ତ? ପଚାରନ୍ତୁ ଏବେ କିଳା କ'ଣ, ପଚାରନ୍ତୁ କ'ଣ ପଘା ଦଉଡ଼ି ଖଣ୍ଡକ। ଆଉ ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଆମେ ତତେ ଦେଇ ଦେଇଛୁ, ତୁ ସମ୍ଭାଳ। ଏଣିକି ଲୋକ ଚେୟାର, ସେଇଥିପାଇଁ ମୁଁ କହୁଛି ପଳେଇବି, ବୁଝିଲେ? ଏବଂ ଆଉ 3 ନମ୍ବର ପଏଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। କଳାକାର ଦି ପ୍ରକାର। ଗୋଟେ କଳାକାର କୁହନ୍ତି ଟାଉଟରିଆ କଳାକାର, ଆଉ ଗୋଟେ କୁହନ୍ତି ରାଇଟ୍ କଳାକାର। ଟାଉଟରିଆ କଳାକାର କୋଉଟା? ଧର ଯୋଉ ଗାୟକ ହିସାବରେ ନେଲେ ମୁଁ ଗୋଟେ ଜଗତ ଟାଉଟର। କେମିତି ନା, ଯୋଉଗୁଡ଼ା ଷ୍ଟୁଡିଓରେ ଗାଆନ୍ତି ଗୀତ, ସେମାନଙ୍କୁ ଟାଉଟର ସିଙ୍ଗର କହିଲେ ଚଳିବ, କାରଣ ଏକାଥରେ ଗାଆନ୍ତିନି। ଗାଇବେ ମହୁରିଆ ମହୁରିଆ ବଜା ମହୁରି ବଜା, ହେ ମହୁରି ବଜା ଭଲ ଲାଗେ। ଆଗ ଗୁଡ଼ା ଥିବ ମହୁରିଆ ମହୁରିଆ, ଖାଲି ବଜା ମହୁରି ବଜା, ହଁ ହେଇଗଲା। ଏମିତି ଯୋଡ଼ି ଯୋଡ଼ି ଗୋଟେ ଗୀତକୁ 3 ଘଣ୍ଟାରେ ଗାଇବେ, ଆପଣ ଶୁଣିବେ, ଆহ ପପୁ କେଡ଼େ ସୁନ୍ଦର ଗାଇଛି। ଏମାନେ ହଉଛନ୍ତି ଟାଉଟର, ବୁଝିପାରିଲେ? ଆଉ ଗୋଟେ କଳାକାର ଅଛନ୍ତି କଞ୍ଚା କଳାକାର। କୋଉଗୁଡ଼ା? ଯୋଉଗୁଡ଼ା ମଞ୍ଚ ଉପରେ ସିଧା ଠିଆ ହେଇକି ଗାଏ। ଭୁଲ କରିବେ, ସେଇଠୁ ଚେୟାର ଫିଙ୍ଗିଦେବେ, ହା ତ ଗାଁରେ କିଏ ଗାଇଥିଲା ଏଇଠି କହିବେ। ଠିକ କରିବ ସେଇଠୁ, ମୋ ଭାଇର ତୁ ନେଇଗଲୁ ଏଠି 500 ଟଙ୍କା, ହଁ ନା? 2010 ମସିହାରୁ ମୁଁ ଟିଭିରେ ଗୀତ ଗାଉଛି, ମୁଁ ଆକ୍ଟିଂ କରୁଛି। ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ କିଏ ଟିଭି ଫଟେଇକି ଟଙ୍କିକିଆ କଏନ ଗୋଟେ ମତେ ଦେଇଛନ୍ତି କି? କାରଣ ଟାଉଟର କଳା।